ଆମର ନୂଆ ଓଡ଼ିଶା, ସଶକ୍ତ ଓଡିଶାର ସାରଥୀ ହେଉଛନ୍ତି ଆମର ଚାଷୀମାନେ, ମାମାନେ ଓ ଯୁବକ ଯୁବତୀମାନେ। ତେଣୁ ଆପଣମାନଙ୍କୁ ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଗଞ୍ଜାମ ଚାଷୀ ପରିବାରର ଜଣେ ପିଲା କିରଣ ସାହୁ କାଳିଆ ଶିକ୍ଷା ବୃତ୍ତି ପାଇଁ ବ୍ରହ୍ମପୁର ମେଡିକାଲ କଲେଜରେ ପଢ଼ିବା ମୋତେ ବହୁତ ଖୁସି ଦେଇଛି। ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। କଲ୍ୟାଣ ଯୋଜନା କରିବାରେ ପ୍ରଥମ ରାଜ୍ୟ। ଖୁସିର କଥା, ଆଜି ଆମର ଚାଷୀ ଭାଇ ଭଉଣୀମାନେ 22-23 ପାଇଁ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକାର ପାଇଲେ। 22-23 ପାଇଁ 850 କୋଟିରୁ ଅଧିକ ଟଙ୍କାର ସୁଧ ରିହାତି ଦିଆଗଲା। ଚାଷୀ ଭାଇମାନଙ୍କୁ ଟଙ୍କା ଦେଇ ବି ସୁଧ ଦେବାକୁ ପଡ଼ିଲା ନାହିଁ। ଆମର କୋଅପରେଟିଭ ମୁଭମେଣ୍ଟ ଆଜି ଶକ୍ତିଶାଳୀ ହୋଇଛି। କ୍ରପ୍ ଲୋନ୍ର 60% କୋଅପରେଟିଭ ସେକ୍ଟର ହିଁ ଯୋଗାଉଛି। ଆମର ଚାଷୀ ଭାଇ ଆମର ଗର୍ବ। ଚାଷୀଙ୍କ କଲ୍ୟାଣ ପାଇଁ ମୁଁ କାମ କରିଛି ଓ କରିଚାଲିବି। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟରେ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କୁ 2022-23 ବର୍ଷରେ ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି ବିତରଣର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ତତ୍ତ୍ୱାବଧାନରେ, ମାର୍ଗଦର୍ଶନରେ ଏ ବିଭାଗ ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ ଏମିତି ବିଭିନ୍ନ ଯୋଜନାକୁ ସଫଳ କରିବ। ମୁଁ ଚାହିଁବି ଆଉ ଗୋଟେ ବଞ୍ଜର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ।
ଏହାଦ୍ୱାରା ଦେଖିବା କି ରାଜ୍ୟର 35 ଲକ୍ଷରୁ ଅଧିକ କୃଷକଙ୍କୁ ମିଳିବ କୃଷି ଋଣ। ତା ପୁଣି ବିନା ସୁଧରେ କୃଷକଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ମିଳିବ, ଯାହାଦ୍ୱାରା କୃଷକମାନେ ବେଶ ଉପକୃତ ହୋଇପାରିବେ।
ମୁଁ ଅନୁରୋଧ କରିବି ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଜ ଡକ୍ଟର ପ୍ରତାପ ଚନ୍ଦ୍ର ମହାଜନ ମହୋଦୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି କାର୍ଯ୍ୟକ୍ରମ ଚାଲିଛି, ତ ବିନା ସୁଧରେ କୃଷକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଦିଆଯିବ, କୃଷକମାନେ ଏହାର ଉପକୃତ ହେବେ। ପରବର୍ତ୍ତୀ ଖବରକୁ ଆସିବା। ଆସାମରେ କାଳବୈଶାଖୀର କରାଳ ରୂପ, ଘୂର୍ଣ୍ଣିଝଡ଼, କୁଆପଥର ମାଡ଼ରେ ବିଧ୍ୱସ୍ତ ହୋଇଛି 7।